ମଣିପୁର ଗସ୍ତରେ ପହଞ୍ଚୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଙ୍କୁ ନେଇକରି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। କିଛି କିଛି ଛୋଟ ଛୋଟ ପିଲାମାନଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥାବାର୍ତ୍ତା କରୁଥିବାର ଚିତ୍ର, ଆଲୋଚନା କରୁଥିବାର ଚିତ୍ର, ସେମାନଙ୍କ ସହିତ କିଛି ସମୟ ବିତାଉଥିବାର ଚିତ୍ର ସାମ୍ନାକୁ ଆସୁଛି। ହିଂସାକାଣ୍ଡ ପରେ ମୋଦିଙ୍କର ଇଏ ହେଉଛି ପ୍ରଥମ ମଣିପୁର ଗସ୍ତ, ଯାହାକୁ ନେଇକରି କଂଗ୍ରେସ ଏହାକୁ ବିରୋଧ କରୁଛି। ମଣିପୁରରେ ବର୍ତ୍ତମାନ ରାଷ୍ଟ୍ରପତି ଶାସନ ଜାରି ରହିଛି। ବିଭିନ୍ନ ପ୍ରକଳ୍ପର ସେ ଶୁଭାରମ୍ଭ କରିବେ ମଣିପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚିତ୍ର ଆପଣ ଦେଖୁଛନ୍ତି ଏବଂ ମଣିପୁରବାସୀଙ୍କ ତରଫରୁ ତାଙ୍କୁ ସ୍ୱାଗତ କରାଯାଉଛି। ଏକ ଜନସଭାକୁ ମଧ୍ୟ ସେ ସମ୍ବୋଧିତ କରିବାର ଆଜି କାର୍ଯ୍ୟକ୍ରମ ରହିଛି ଏବଂ ହିଂସାକାଣ୍ଡ ପରେ ମଣିପୁରରେ ସ୍ଥିତି ବିଗିଡ଼ିବା ପରେ ଇଏ ପ୍ରଥମ ଥର ମଣିପୁର ଗସ୍ତ କରୁଛନ୍ତି ଏବଂ ବୀରେନ ସିଂଙ୍କ ଇସ୍ତଫା ପରେ ମଣିପୁରରେ ରାଷ୍ଟ୍ରପତି ଶାସନ ଜାରି ରହିଛି ଏବଂ ଏଭଳି ଏକ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ମଣିପୁରକୁ ରହିଛି ଏବଂ ମଣିପୁରରେ ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି, ଛୋଟ ଛୋଟ ପିଲାମାନଙ୍କ ସହିତ ସେ ମିଶୁଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, ସେମାନଙ୍କ ସହିତ ଖୁସି ବାଣ୍ଟୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ବି ନେଉଛନ୍ତି ଏବଂ ବିଭିନ୍ନ ପ୍ରକଳ୍ପର ଆଜି ସେ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ମଣିପୁରରେ ପହଞ୍ଚିବାର ଦୃଶ୍ୟ। କିଛି ସମୟ ପୂର୍ବରୁ ମଧ୍ୟ ଦେଖୁଥିଲେ ଯେ ମିଜୋରାମ ପାଇଁ କିଛି ବଡ଼ ଘୋଷଣା କରୁଛନ୍ତି। ଗମନାଗମନକୁ କେମିତି ଆହୁରି ବ୍ୟବସ୍ଥିତ କରାଯାଇପାରିବ, ଆହୁରି ସୁଦୂର ପ୍ରସାରୀ କରାଯିବ, ସେଥିପାଇଁ ତିନୋଟି ଟ୍ରେନ୍ର ମଧ୍ୟ ଶୁଭାରମ୍ଭ ମିଜୋରାମ ପାଇଁ କରାଯାଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏବଂ ମଣିପୁର ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହିଂସାକାଣ୍ଡ ପରେ ମୋଦିଙ୍କର ଏହା ହେଉଛି ପ୍ରଥମ ମଣିପୁର ଗସ୍ତ ଏବଂ ବିଭିନ୍ନ ପ୍ରକଳ୍ପର ଆଜି ସେ ଉଦ୍ଘାଟନ କରିବେ, ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଫଟୋଚିତ୍ର ମଧ୍ୟ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦିଆଯାଉଛି। ସେମାନଙ୍କ ସହିତ କିଛି ସମୟ ଧରି ସେ ଆଲୋଚନା କରୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ତ ମଣିପୁରରେ ଦୀର୍ଘଦିନ ଧରି ରାଷ୍ଟ୍ରପତି ଶାସନ ଜାରି ରହିଛି ଆଉ ଏଭଳି ଏକ ସମୟରେ ମଣିପୁରର ସ୍ଥିତି ବିଗିଡ଼ିବା ପରେ, ହିଂସାକାଣ୍ଡ ପରିସ୍ଥିତି ସୃଷ୍ଟି ହେବା ପରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଣିପୁର ଗସ୍ତ କରୁଛନ୍ତି ଏବଂ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରୁଛନ୍ତି। ହୁଏତ ବିରୋଧୀ ଦଳ ପକ୍ଷରୁ ଏହାକୁ ନେଇକରି କିଛି ମାତ୍ରାରେ ବିରୋଧ ପ୍ରଦର୍ଶନ କରାଯାଇଛି, କିନ୍ତୁ ତା ସତ୍ତ୍ୱେ ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତକୁ ନେଇକରି ମଣିପୁରବାସୀଙ୍କ ଭିତରେ ଅନେକ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି, କାରଣ ଅନେକ ପ୍ରକଳ୍ପର ସେ ଶିଳାନ୍ୟାସ କରିବେ, ଉଦ୍ଘାଟନ କରିବେ। ତେଣୁ ଫୋକସ୍ରେ ନର୍ଥ ଇଷ୍ଟ ସବୁବେଳେ ପ୍ରଧାନମନ୍ତ୍ରୀଙ୍କର ରହିଛି ଆଉ ଏହି କ୍ରମରେ ସେ ମଣିପୁର ଗସ୍ତ କରୁଛନ୍ତି ଏବଂ